ଅବସ୍ଥା ଖରାପ ୟାର। ସକାଳୁ ଟିକେ ପରଟା କରୁଛି ଆଜି, ଆଳୁ ଭଜା ଆଉ ପରଟା ଜଳଖିଆରେ। ଆଉ ଆମର ତ ମୁଢ଼ି, ୟାଙ୍କ ପାଇଁ ମୁଁ କରୁଛି ପରଟା, ସେଥିପାଇଁ ଅଳ୍ପ ହେବ। ଆଉ ଶୁଭ୍ରା ତ ତାର ପଳେଇଛି ଟ୍ୟୁସନ୍, କ୍ଷୀର ମୁଢ଼ି ଖାଇକି ସେ ଗଲା। ଆଉ ସ୍ନେହା ତାର, ସିଏ ବି ତାର କିସ ଖାଇବ କେଜାଣି, ମୁଢ଼ି ମିକ୍ସଚର୍ ଖାଇବ କି ପରଟା ଖାଇବ। ପରଟା ତ ସେ ଖାଇବନି, ସେ ମୁଢ଼ି ମିକ୍ସଚର୍ ଖାଇବ, ନହେଲେ ମୁଢ଼ି କ୍ଷୀର ଖାଇବ। ଆମ ଗାଁ ମୁଢ଼ି ଆସିଲେ ସମସ୍ତେ ଟିକେ ମୁଢ଼ି ଖାଇତେ ପସନ୍ଦ କରନ୍ତି। ଦିନ ପରେ ଆଜି 8-10 ଦିନ ପରେ ପରଟା ଆଳୁ ଭଜା ଖାଅ। ପରଟା ଆଳୁ ଭଜା ଖାଇକିରି କେମିତି ଲାଗୁଛି?
ମାଇ ଫେଭରାଇଟ୍।
ହଁ, ପରଟା ଆଳୁ ଭଜା ସେଠି ମାଗିକି ଖାଇଲନି ଯେ ମୋ ପାଇଁ ପରଟା ଆଳୁ ଭଜା ସ୍ପେଶାଲ କର। ହେଁ, ସେଠି କିସ ଦେଇକିରି ମୁଢ଼ି ଖାଉଥାଉ ସକାଳୁ? ଦହି, ନଡ଼ିଆ କୁରା।
ଦହି, ନଡ଼ିଆ କୁରା।
ହଁ।
କାକୁଡ଼ି। ନା ନା ନା, ଅଲଗା ଅଲଗା।
ଦହି କେଦିନ କେଦିନ ନଡ଼ିଆ କୁରା, କେଦିନ କାକୁଡ଼ି, କେଦିନ ମିକ୍ସଚର୍, ଯାହା ଯେଦିନ ଅଛି ଆଉ।
ଆଉ ନଡ଼ିଆ କୁରା ତୁମକୁ ହଜମ ହେଇଗଲା?
ହଁ, ସେଠି ସବୁ ହଜମ। ଏଠି ତ ସେଇଟା କହୁଛି, ଏଠି ପାଣିଟା ହିଁ ମାନେ ଆମକୁ ସୁଟ୍ କରୁନି, ଯାହା ପଡ଼ିଲେ କି ଯାହା ଖାଇଦେଲା ବେଳକୁ ସବୁ
ଟିକେ ନା ନଡ଼ିଆ କୁରା ତାପରେ କାକୁଡ଼ି ପିଆଜ ନେଇକି ଦହି ବି ସେ କାକୁଡ଼ି ପିଆଜ କମ୍ବିନେସନ୍, ନଡ଼ିଆ କୁରା ବି କାକୁଡ଼ି ପିଆଜ।
ଦିନେ ତ ମିଠା ଦହି ଦେଇକିରି ୟାଙ୍କୁ ଦେଇ ଦେଇଛନ୍ତି, ଇଏ ଜାଣନ୍ତିନି, ଇଏ ଭାବିଲେ ଏମିତି ନର୍ମାଲ ଦହି ବୋଧେ, ଦେଖା ଗୋଳେଇ ଦେଇଛନ୍ତି ସେଟା ମିଠା ଦହି। ଇଏ କହିଲେ ଗୋଳେଇ ଦେଇଛି, ଆଉ କିସ କରିବି, ଖାଇଦେବି ଦେଇକି ଖାଇ ଦେଇଛନ୍ତି ତାକୁ ବି ମିଠା ଦହି ଦେଇକି। ତ ମୁଁ କହିଲି ମୁଁ ଆଉ ଖାଇପାରେନି।
ଖାଇଦେନି କି ତୁମକୁ ତୁମ ଦେହଟା ଟିକେ
ସମସ୍ତେ ନା ଶୁଣ, ସମସ୍ତେ ଗୋଟେ ଜାଗାରେ ଯେତେବେଳେ ଯାହା କରୁଥାନ୍ତି ନା, ତୁମେ ବି ସେଇ ପେସରେ ପେଶିଯିବ। ଆଉ ଏଠି ଏକା ରହିଲା ବେଳକୁ କିସ ନା ନିଜର
ସେଥିପାଇଁ ଲୋକ ପରିବାର ମାନଙ୍କ ସାଙ୍ଗରେ ବେଳେ ମଝିରେ ମଝିରେ ମିଶିକି ରୁହନ୍ତି, ଯାଆନ୍ତି।
ଠାକୁରଙ୍କ ଫଟୋଟା ଅଛି ନା, ଫଟୋଟା ବାଜିଯିବ। ସିଆଡ଼େ ପାଖ ମୁଁ କୁଲରଟା କହିଥିଲି ପବନକୁ ନବ ବୋଲି, ମୁଁ କହିଲି କିଏ ନବ ଯଦି ପଚାରିବୁ ତ, ଆଉ କହିଲା ହଁ।
ମୁହଁରେ ମାସ୍କ लगा के करो।
ହୁଁ, ମୋ ମାସ୍କଟା ଦେ ତ। ଏଠି ମା ତାଙ୍କର ଗୁଛଉଛନ୍ତି, ମୁଁ ତ ସବୁ ଯାହା ଟିକେ ଟିକେ ଝାଡ଼ିଦେଲି, ଆଉ ବାକି ସିଏ ତାଙ୍କର ଏବେ ପୋଛାପୋଛି କରିଦେବେ, ଦେଲେ ଏଇଟା ସେଟ୍ ହେଇଯିବ। ଆଗରୁ କରିବି କରିବି କହିକି ଆଉ କରିବା ପାଇଁ ସମୟ ପାଇନି ବିଲକୁଲ ବି। ଆଉ ତା ଛଡ଼ା ମୁଁ ଏକା ବି ଏତେ କରିପାରେନି ଏଗୁଡ଼ା। ଏଇଟା ଟିକେ କଲିନଟା ଆଣିକିରି ଦେବି ନା, ଏଇଠି କଲିନଟା ଅଛି। ହଁ, ସେଇଟା ଟିକେ ଦିଅ ଦିଅ, ରୁହ ମୁଁ ତାକୁ ସ୍ପ୍ରେ। ହଁ।
ଦେଖୁଛି।
ଏଇଟା ରୁହ ରୁହ, ହଁ।
ଏଇ ଉପରକୁ ଦେ, ଉପରକୁ।
ଦେଖି ସେଇଟା, ଏଇଟା ଏପଟେ ଟିକେ।
ସେ
ମୋତେ ଦିଅ, ନହେଲେ ମୁଁ ଘଷି ଦେଉଛି, ତୁମେ ଏଇଟା ଟିକେ ହେଉଛି ସ୍ପ୍ରେ କରିଦିଅ। ହଁ, ତୁ ପାରିବ? କାଢ଼ିଲା ବେଳକୁ ସେଟା ବହୁତ ଦିନ ଝଡ଼ା ଝଡ଼ି ହେଇନି।
ଝାଡ଼ି ଦେଇଥିଲେ ଛାଞ୍ଚିରେ ହବ।
ସେଟା କାର୍ପେଟଟା ପୁରା।
ଛାଞ୍ଚୁଣିରେ ଝାଡ଼ି।
ହଁ, ସେଟା ତୁମେ ଏମିତି କାଢ଼ି ଆଣ, ସେଟା ଏଇ ଶୀତ ଦିନ ଆସୁଛି, ଟିକେ ଡ୍ରାଇ କ୍ଲିନ୍ କରିକିରି ତାକୁ ପକେଇଦେବି। ଦେଖ ନା କିସ ହେଇଛି ସେଟା, ଇସ୍ ଅବସ୍ଥା ଖରାପ ୟାର। ସାଇଡ଼ଟା ଟିକେ କରିଦିଏ। ବହୁତ ସ୍ପେସ୍ ଅଛି ଜାଣିଛ। ମୁଁ ତ ଏଇଟା ଯଦି ଖୁରିଟା ଏପଟେ ଏମିତି ରଖିଥାନ୍ତି ଡବଲ, କିନ୍ତୁ ଏଇ ରଖୁନି, ଏଇଟା ଖୁରିଟା ଅସୁବିଧା।
ନା ନା, ସେଇ ପଟୁଟା ଟିକେ ଦେଇଦେଲେ ହୁଅନ୍ତା। ଏ ଫାଙ୍କା ଅଛି, ଛାଡ଼ିକି ୟା ଭିତରେ କିଛି ଜିନିଷ ରଖିବା ଦରକାର ନାହିଁ। ସେ ପାରିଟା ଯେତିକି ସ୍ପେସ୍ ଆସିବ, ସେଇଠି ଯାହା ଜିନିଷ ରହିବ, ଟୁଲ ଫୁଲ ଆଉ କିସ ରହିପାରିବ। ମାସ୍କଟା ଖୋଲି, ମାସ୍କ ଖୋଲିଗଲି। ଗଳାରେ ପଶିଯାଉଛି, କାଶ ହଉଛି।
ଏଗୁଡ଼ା କିସ? କଟାଟା ତା ପଛକୁ କେମିତି ଗଲା? କିଛି କିନ୍ତୁ ଫାଇଦା ହେଲାନି ମତେ, ବରଂ ଅସୁବିଧା ହବ ଜାଣିଛ।
ଖୋଲାଖୋଲି କରିକି ମୁଁ ଏମିତି କରିବାକୁ ଚାହୁଁନି। ମୁଁ ଚାହୁଁଛି ସେ କାନ୍ଥ ଆଡ଼େ।